2025 ମସିହା ମେ ମାସରେ ଅପରେସନ ସିନ୍ଦୁର ଆରମ୍ଭ ହେବା ପରଠାରୁ ଦେଶରେ ଆଇଏସ୍ଆଇ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଫଳସ୍ୱରୂପ ଦେଶର 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 457 ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଆଇଏସ୍ଆଇ ଉପରେ ପଞ୍ଜାବ ପୁଲିସ ଭଳି ଏକ ରିପୋର୍ଟ ପ୍ରକାଶ କରିଛି। 2025ରେ 457 ଜଣ ଏବଂ ମାର୍ଚ୍ଚ 2026 ସୁଦ୍ଧା 17 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନେ ପାକିସ୍ତାନୀ ଗୁପ୍ତଚର ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଇତିହାସ ସୃଷ୍ଟି କଲା ବିଜେପି। ପ୍ରଥମ କରି ଗଠନ କଲା ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ଜଣେ ମହିଳାଙ୍କ ସମେତ 5 ଜଣ ମନ୍ତ୍ରୀଙ୍କ ଶପଥ। କୋଲକାତା ପୁଲିସର ଅଧିକୃତ ଆକାଉଣ୍ଟ ପଶ୍ଚିମବଙ୍ଗର ପ୍ରମୁଖ ନେତାଙ୍କୁ ଅନଫଲୋ କରିଛି। ପୁଲିସର ସରକାରୀ ଆକାଉଣ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ଅଭିଷେକ ବାନାର୍ଜୀ ଏବଂ ଦଳ ସହ ଜଡ଼ିତ କିଛି ନେତାଙ୍କୁ ଅନଫଲୋ କରିଛି। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବଂ ଗୃହ ମନ୍ତ୍ରଣାଳୟଙ୍କ ସରକାରୀ ହ୍ୟାଣ୍ଡେଲକୁ ଫଲୋ କରିବା ଆରମ୍ଭ କରିଛି ଆକାଉଣ୍ଟ। ତେବେ ଏନେଇ ପୁଲିସ ବିଭାଗ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। 2013 ପୂର୍ବରୁ ପଶ୍ଚିମବଙ୍ଗରେ ସରକାରଙ୍କ କେନ୍ଦ୍ର ଥିଲା ରାଇଟର୍ସ ବିଲ୍ଡିଂ। କିନ୍ତୁ ମମତାଙ୍କ ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିବାର 2 ବର୍ଷ ପରେ ହାୱଡ଼ାସ୍ଥିତ ନବାନ୍ନକୁ କ୍ଷମତା କେନ୍ଦ୍ର କରିଥିଲେ। ଏବେ ତୃଣମୂଳ କଂଗ୍ରେସ କ୍ଷମତାରୁ ଯିବା ପରେ ପୁଣି ଥରେ ରାଇଟର୍ସ ବିଲ୍ଡିଂ ଚର୍ଚ୍ଚାକୁ ଆସିଛି। ରାଇଟର୍ସର ଲାଲ ରଙ୍ଗର ମୁଖଶାଳା ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛି। ବିବିଡ଼ି ବାଗରେ ଥିବା ଏହି ପୁରୁଣା କୋଠାକୁ ପୁଣି ଥରେ ଗହଳ ଚହଳ ଫେରିବ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ନବଗଠିତ ବିଜେପି ସରକାର ରାଇଟର୍ସ ବିଲ୍ଡିଂରୁ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗର ରାଜନୈତିକ ମଞ୍ଚରେ ଆଜି ଏକ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିର ପ୍ରଥମ ସରକାରର ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 98 ବର୍ଷୀୟ ବରିଷ୍ଠ ନେତା ମାଖନଲାଲ ସରକାରଙ୍କୁ କୁଣ୍ଢାଇ ପକାଇବା ସହ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ମାଖନଲାଲ ବିଜେପିର ଜଣେ ଅତି ପୁରୁଣା ତଥା ନିଷ୍ଠାପର କାର୍ଯ୍ୟକର୍ତ୍ତା। 1952 ମସିହାରେ ସେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହ କାଶ୍ମୀର ଆନ୍ଦୋଳନରେ ସାମିଲ ହୋଇ ଗିରଫ ହୋଇଥିଲେ। ବେଙ୍ଗଲରେ ବିଜେପିକୁ ମୂଳରୁ ସଂଗଠିତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ବିସିସିଆଇ ଭାରତୀୟ ଟି-20 ଦଳରେ ସୂର୍ଯ୍ୟକୁମାରଙ୍କ ବିକଳ୍ପ ଖୋଜୁଛି। ଅଧିନାୟକ ଦୌଡ଼ରେ ଆଉ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ସଞ୍ଜୁ ସାମସନ। ତାଙ୍କ ନାଁ ବି ଚୟନ କମିଟିର ସକ୍ରିୟ ବିଚାରାଧୀନ ରହିଥିବା ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଇପିଏଲ୍ ସମୟରେ ନଜରକୁ ଆସିଥିବା ବିଭିନ୍ନ ବିଶୃଙ୍ଖଳା, ନିୟମ ଉଲ୍ଲଂଘନକୁ ନେଇ ବିସିସିଆଇ ଗତ କିଛି ଦିନ ହେଲା ବେଶ୍ କଠୋର ହୋଇଛି। ଏହି କ୍ରମରେ ଆଇପିଏଲ୍ରେ ଚାଲିଥିବା ରିଲ୍ ସଂସ୍କୃତି ବିରୋଧରେ ଅଣ୍ଟା ଭିଡ଼ିଛି ବୋର୍ଡ। ଖେଳାଳି, ପରିବାର, ପୂର୍ବତନ କ୍ରିକେଟର ରିଲ୍ କରିବାରେ ବ୍ୟସ୍ତ ରହୁଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଭାଷ୍ୟକାର ଦାୟିତ୍ୱରେ ଥିବା ପୂର୍ବତନ ଖେଳାଳି ଷ୍ଟାଡିୟମରେ ମୋବାଇଲ ଫୋନ୍ ମାଧ୍ୟମରେ ଭିଡିଓ ରେକର୍ଡ କରୁଥିଲେ। ଅନ୍ୟ ଜଣେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଭିଡିଓ ସୁଟିଂ କରୁଥିବା ଧରାପଡ଼ିଛନ୍ତି।